ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଭେଜିଟେବୁଲର ଗୋଟେ ଉପମା ପ୍ରସ୍ତୁତ କରି ଦେଖାଇବି। ବର୍ତ୍ତମାନ ଯେହେତୁ ଶୀତ ଦିନ, ମାର୍କେଟରେ ସବୁ ପରିବା ଆଭେଲେବୁଲ୍ ଅଛି, ତେଣୁ ମୁଁ ଭାବିଲି ଗୋଟେ ଉପମା, ଭେଜିଟେବଲ ଉପମା ପ୍ରସ୍ତୁତ କରିବି ଓ ତାହା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବି ଏଥିରେ ମୁଁ କ'ଣ କ'ଣ ପରିବା ୟୁଜ୍ କରିଛି ଓ କେମିତି ପ୍ରସ୍ତୁତ କରିଛି। ଏଥିପାଇଁ ମୁଁ ନେଇଛି କୋବି, ଗାଜର, ମଟର। ଏବେ ମୁଁ ଗୋଟିଏ କଡ଼େଇ ବସେଇଛି। ସେଥିରେ ଖାଲି କଡ଼େଇରେ ମୁଁ ସୁଜିକୁ ଭାଜି ନେଉଛି। ଉପମା ପାଇଁ ଯେତେବେଳେ ସୁଜିଟି ବ୍ୟବହାର କରେ, ସୁଜିଟି ଟିକେ ମୋଟା ଦାନାର ହେଇଥିବା ଆବଶ୍ୟକ। ଦେଖନ୍ତୁ, ଏହିପରି ଖଣ୍ଡ ଖଣ୍ଡ ସୁଜି ହେଇଥିଲେ ତା ଉପମା ପ୍ରସ୍ତୁତ ଭଲ ହୋଇଥାଏ ଓ ଝୁରଝୁରା ଉପମାଟା ହେଇଥାଏ। ଏବେ ସୁଜିଟି ମୋର ଟିକେ ଭାଜି ହୋଇଯାଇଛି। ମୁଁ ସେଥିରେ କଡ଼େଇରେ ତେଲ ଦେଇକରି ପରିବାକୁ ସବୁ ଭାଜି ନେଉଛି, କାରଣ ପରିବାଟା ଉପମାରେ ସିଝିବା ପାଇଁ ଟିକେ ସମୟ ଅଧିକ ନେଇଥାଏ। ଆଗେ ପରିବାଟା ଭାଜିକି ରଖିଦେଲେ ଉପମାରେ ପକାଇଲେ ତାହା କମ୍ ସମୟରେ ସିଝି ଯାଇଥାଏ। ଦେଖନ୍ତୁ, ଏବେ ମୁଁ ପରିବାକୁ ସବୁ ତେଲ ଦେଇ ଭଲ ଭାବରେ ଭାଜି ନେଉଛି। ସେଥିରେ ଲୁଣ, ଅଳ୍ପ ଲୁଣ ଦେଇଛି ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେଇଛି। ଦେଇ ମୁଁ ତାକୁ ଭଲ ଭାବରେ ଭାଜି ନେଉଛି। ମାର୍କେଟରେ ଦୁଇ ପ୍ରକାରର ସୁଜି ମିଳୁଛି, ଗୋଟେ ମୋଟା ଦାନାର, ଗୋଟେ ପତଳା ଦାନାର। ସବୁବେଳେ ଉପମା ପାଇଁ ମୋଟା ଦାନାର ସୁଜିଟି ବ୍ୟବହାର କରିବେ, ଯାହାଫଳରେ ଉପମାଟି ଆପଣଙ୍କର ଝୁରଝୁରା ହୋଇ ପ୍ରସ୍ତୁତ ହେବ। ପତଳା ଦାନା ସୁଜିରେ ଉପମା ବନେଇଲେ ଉପମାଟି ପୁରା ହାଲୁଆ ଟାଇପ୍ର କାଦୁଆ ଟିକେ ହୋଇଯାଇଥାଏ, ଖାଇବା ପାଇଁ ଏତେ ଟେଷ୍ଟ ଲାଗିନଥାଏ। ଏବେ ଦେଖନ୍ତୁ, ପରିବାଟି ମୋର ଭଲ ଭାବରେ ସିଝି ଯାଇଛି ଓ ଭାଜି ମଧ୍ୟ ହୋଇଯାଇଛି। ସେଥିରୁ ପାଣି ଅଂଶ ସବୁ ଶୁଖିଯାଇଛି। ମୁଁ ତାକୁ ଏବେ ବାହାର କରି ନେଉଛି। ଏହି ଉପମା ବହୁତ କମ୍ ସମୟରେ ପ୍ରସ୍ତୁତ ହେଉଥିବାରୁ ଆପଣ ଚାହିଁଲେ ୟାକୁ ସକାଳ ଜଳଖିଆରେ ବ୍ୟବହାର କରିପାରିବେ ଓ ପିଲାଙ୍କୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୋର ସବୁ ପରିବା ଭାଜି ହୋଇଯାଇଛି। ମୁଁ ସେଥିରେ ଦେଇଛି ପ୍ରାୟ 2 ଚାମଚ ତେଲ। ସୋରିଷ ତେଲରେ ମୁଁ ଏଇ ଉପମାକୁ ପ୍ରସ୍ତୁତ କରିଛି, କାରଣ ସୋରିଷ ତେଲରେ କଲେ ବାସ୍ନାଟା ଭଲ ଆସିଥାଏ। ଏଥିରେ ଦେଇଛି 2ଟି କଞ୍ଚା ଲଙ୍କା ଓ ଗୋଟେ ଶୁଖିଲା ଲଙ୍କା। ଆପଣ ସ୍ୱାଦ ଅନୁସାରେ ଆପଣ ଲଙ୍କାର ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଥିରେ କିନ୍ତୁ ଯେତେବେଳେ ପକାଇବେ ଜିରା, ଜିରାଟା ମାତ୍ର 2ରୁ 3 ଚାମଚ ପର୍ଯ୍ୟନ୍ତ ପକାଇବେ। ଛୋଟ ଚାମଚରେ 2-3 ଚାମଚ ପକାଇଲେ ଏହାର ବାସ୍ନାଟା ଭଲ ଆସିବ ଉପମାରେ। ସେଥିରେ ଭୃସଙ୍ଗ ପତ୍ର ବି ଦେବେ ଓ ପିଆଜ ଦେଇ ତାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଟିକେ ଅଧିକା ପିଆଜ ଦେବେ। ପିଆଜ ଦେଇ ଭାଜିଲେ ଉପମାର ବାସ୍ନାଟା ଭଲ ଆସିଥାଏ ଆଉ ଖାଇବାକୁ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ ଯେଉଁ ଅଧିକା ଜିରା ଟିକେ ଦେଲେ, ଏହା ଗୋଟେ ଗୋଟେ ଜିରା ଉପମା ଖାଇଲା ବେଳେ ପାଟିକି ଲାଗିଥାଏ ଓ ସେଇ ଜିରାର ବାସ୍ନାଟା ଆସିଥାଏ, ଭଲ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ଏବେ ଦେଖନ୍ତୁ, ପିଆଜଟି ମୋର ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ମୁଁ କୌଣସି ମସଲାର ୟୁଜ୍ କରିନାହିଁ। ଏବେ ମୁଁ ଏଥିରେ ଭାଜି ହୋଇଗଲାଣି ପିଆଜ, ମୁଁ ସେଥିରେ ପାଣି ଦେଇଦେବି। ଦେଖନ୍ତୁ, ପାଣିଟା ବହୁତ କମ୍ ଦେବେ, କାରଣ ଆପଣ ଯେତିକି ସୁଜି କରି ନେଇଥିବେ ସେଇ ଅନୁସାରେ ଆପଣ ପାଣି ଦେବେ, ଅଧିକା ପାଣି ଦେବେନି। ଆପଣ ଚାହିଁଲେ ଯଦି ପାଣି କମ୍ ହେଲା ତାହେଲେ ପଛରେ ଦେଇପାରିବେ। ଏଥିରେ ସ୍ୱାଦ ଅନୁସାରେ ଦେଇଛି ଲୁଣ। ପାଣି ନ ଫୁଟିଲା ପର୍ଯ୍ୟନ୍ତ ସେଥିରେ ଭାଜି ରଖିଥିବା ସୁଜିକୁ ପକାଇବେନି। ଏବେ ଦେଖନ୍ତୁ, ପାଣିଟି ମୋର ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ ଭାଜି ରଖିଥିବା ସୁଜିକୁ ପ୍ରଥମେ ଗୋଳାଇବେ ଓ ପାଣିକୁ ଭଲ ଭାବରେ ଗୋଳାଉଥିବେ ଓ ସେଥିରେ ସୁଜିକି ପକାଉଥିବେ। ଦେଖନ୍ତୁ, ଏହା ଭଲ ଭାବରେ ସେଥିରେ ଭାଜି ରଖିଥିବା ପରିବାକୁ ମଧ୍ୟ ଦେଇଦେବେ। ଦେଇଦେଲେ କି ତାକୁ ଭଲ ଭାବରେ ଗୋଳାଇ ନେବେ। ଯଦି ଆପଣଙ୍କର ଏଥିରେ ପାଣି ଟିକେ କମିଯାଉଛି, ଦେଖିବେ ପାଣି କମିଯାଉଛି, ତାହେଲେ ଆପଣ ଛିଞ୍ଚିକିରି ଅଳ୍ପ ପାଣି ମଧ୍ୟ 2-3 ଚାମଚ ପାଣି ମଧ୍ୟ ଦେଇପାରିବେ। ଏହିପରି ଭାବରେ ତାକୁ ଗୋଳାଇକିନି ତାକୁ କିଛି ସମୟ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ତାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବେ। ଘୋଡ଼ାଇ ଦେଲେ ଏଥିରେ ସୁଜିଟି ଭଲ ଭାବରେ ଫିଟି ଯାଇଥାଏ ଓ ପରିବା ଯଦି ଅଳ୍ପ ଟିକେ ସିଝି ନଥିବ, ସିଏ ମଧ୍ୟ ସିଝି ଯାଇଥାଏ। ଯେହେତୁ ଉପମାରେ ଆମେ ଖଣ୍ଡ ସୁଜିର ବ୍ୟବହାର କରୁଛେ ଓ କମ୍ ପାଣିର ବି ୟୁଜ୍ କରୁଛେ, ତାକୁ କିଛି ସମୟ କଭର୍ କରିଦେଲେ ସୁଜିର ଦାନାଟି ଭଲ ଭାବରେ ଫିଟିଯିବ, ପରିବାଟି ମଧ୍ୟ ଭଲ ଭାବରେ ସିଝିବ। ଦେଖନ୍ତୁ, ଏଇ ଉପମାରେ ଟିକେ ବି ମୁଣ୍ଡା ହୋଇନି ସୁଜି, ଉପମାଟି କେତେ ଝୁରଝୁରା ହୋଇ ପ୍ରସ୍ତୁତ ହୋଇଛି। ଏବେ ଉପମାଟି ମୁଁ ଦେଖାଉଛି ଆପଣଙ୍କୁ, ବାଢ଼ି କରି ଦେଖାଉଛି। ଦେଖନ୍ତୁ, କେତେ ଝୁରଝୁରା, ଟିକେ ବି ମୁଣ୍ଡା ନାହିଁ, କେତେ ସୁନ୍ଦର ଭାବରେ ଝୁରଝୁରା ହୋଇ ପ୍ରସ୍ତୁତ ହୋଇଛି। ଏହି ଉପମା ବହୁତ କମ୍ ସମୟ ଓ ସହଜ, ଅଳ୍ପ ପରିଶ୍ରମରେ ପ୍ରସ୍ତୁତ ହୋଇଥାଏ। ତେଣୁ ଆପଣମାନେ ନିଶ୍ଚୟ ଏହି ଉପମାଟିକୁ ଘରେ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କ ପରିବାର ସହିତ ସେୟାର କରନ୍ତୁ। ଆଶା କରୁଛି ରେସିପିଟି ନିଶ୍ଚୟ ଆମକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।